ମନୋରଞ୍ଜନ, ବଲାଙ୍ଗୀରରେ ଦୁଇ ଜଣ କରୋନା ପଜିଟିଭ୍ ଆସିଛନ୍ତି ଏବଂ କେଉଁ ଅଞ୍ଚଳରୁ ଆସିଛନ୍ତି ସେ ନେଇ ମଧ୍ୟ ସୂଚନା ଦିଆ ସରିଛି। ତେବେ ବର୍ତ୍ତମାନ ସମୟରେ ପ୍ରଶାସନ ପକ୍ଷରୁ କେଉଁ ସବୁ ପଦକ୍ଷେପ ନିଆଯାଉଛି, କେଉଁ ଅଞ୍ଚଳରେ ବିଭିନ୍ନ ପ୍ରକାର କଟକଣା ଲାଗୁ କରାଯାଇଛି, କ'ଣ ତଥ୍ୟ ରହିଛି ଆପଣଙ୍କ ପାଖରେ?
ଉଦିତ, ଦେଖନ୍ତୁ, ପ୍ରଶାସନ ତରଫରୁ କ'ଣ ପଦକ୍ଷେପ ନିଆଯାଇଛି ସେ ସୂଚନା ଆପଣଙ୍କୁ ଦେବା ପାଇଁ ଆମେ ପୁରା ଗ୍ରାଉଣ୍ଡ ଜିରୋରେ ଅଛୁ। ଇଏ ହେଉଛି ଦେଓଗାଁ, ଆ ପରେ ପରେ ଲିକିରିଆ ଗାଁ ଅଛି ଯେଉଁଠୁ ଦୁଇ ଜଣ ପଜିଟିଭ୍ ବାହାରିଛନ୍ତି। ଇଏ ହେଉଛି ପ୍ରଶାସନର ପଦକ୍ଷେପ। ଆପଣ ଦେଖନ୍ତୁ, ଆକୁ ପୁରା ସଟ୍ଡାଉନ୍ କରାଯାଇଛି। ଦେଓଗାଁ, ତୁସୁରା, ଲିକିରିଆ ଏ ଅଞ୍ଚଳକୁ ପୁରା ସଟ୍ଡାଉନ୍ କରାଯାଇଛି। ପାଖାପାଖି 7ରୁ 10 କିଲୋମିଟର ରେଡ଼ିୟସରେ 48 ଘଣ୍ଟାର ସଟ୍ଡାଉନ୍ କରାଯାଇଛି। ଆପଣ ଦେଖୁଛନ୍ତି ପୁରା ଦେଓଗାଁ ବନ୍ଦ ରହିଛି ଏବଂ ଇଏ ହେଉଛି ଦେଓଗାଁର ପ୍ରବେଶ ପଥ। ପ୍ରବେଶ ପଥରେ ଆପଣ ଦେଖୁଛନ୍ତି ପୋଲିସ ପଇନ୍ତରା ମାରୁଛି। ଜଣେ ଏସ୍ଆଇଙ୍କ ନେତୃତ୍ୱରେ ଏଠି ପୋଲିସ ଟିମ୍ ଅଛନ୍ତି ଏବଂ ଗାଁ ଭିତରେ ମଧ୍ୟ ପୋଲିସ ପେଟ୍ରୋଲିଂ କରୁଛି। ପୁରା 48 ଘଣ୍ଟାର ସଟ୍ଡାଉନ୍ କରାଯାଇଛି ଦେଓଗାଁ, ତୁସରା ଏବଂ ଲିକିରିଆ ଗାଁକୁ। ଏବଂ ସେ ଦୁଇ ଜଣ ଯେଉଁ ପଜିଟିଭ୍ ବାହାରିଛି, ଯେହେତୁ ସେମାନେ ତାମିଲନାଡ଼ୁରୁ ଫେରୁଥିଲେ ଏବଂ ଉଦିତ, ଏଠି ମୁଁ ସୂଚନା ଦେବା ପାଇଁ ଚାହେଁ, ମାର୍ଚ୍ଚ 18 ତାରିଖରେ ସେମାନେ ଫେରିଥିଲେ, ପ୍ରି ଲକଡାଉନ୍ ପିରିୟଡ଼ରେ ସେମାନେ ଫେରିଥିଲେ ଏବଂ ଗୋଟିଏ ପାଖାପାଖି ଦେଢ଼ ମାସ ପରେ ଏପ୍ରିଲ 28 ତାରିଖ, ମାସେ ପରେ ଏପ୍ରିଲ 28 ତାରିଖ ତାଙ୍କର ସ୍ୱାବ୍ କଲେକ୍ସନ୍ କରାଯାଇଥିଲା ଏବଂ ପଜିଟିଭ୍ ବାହାରିଛି। ତେଣୁ ଜିଲ୍ଲା ପ୍ରଶାସନର ମୁଣ୍ଡ ବଥା ହେଇଛି ଯେ ଏମାନେ କେଉଁ କେଉଁ ଅଞ୍ଚଳ ବୁଲୁଛନ୍ତି ଏତେ ସମୟ ଧରିକି। ଯେହେତୁ ଏ ଅଞ୍ଚଳରେ ସେମାନଙ୍କର ଯିବା ଆସିବା ଲାଗି ରହିଥିଲା, ଯାହା ସୂଚନା ମିଳିଛି ସେମାନେ କିଛି କିଛି ଜାଗାରେ ଯାଇକି କାମ କରିଛନ୍ତି, ଅନେକ ଥର ବଲାଙ୍ଗୀର ଯାଇଛନ୍ତି, ଦେଓଗାଁକୁ ଆସିଛନ୍ତି ଏବଂ ଯେଉଁ ଦୁଇ ଜଣଙ୍କର ପଜିଟିଭ୍ ବାହାରିଛି ସେଥିରୁ ଜଣଙ୍କ ଘର ହେଉଛି ଦେଓଗାଁ, ସେ ବାହା ହେଇଛନ୍ତି ଲିକିରିଆରେ। ତେଣୁ ଦେଓଗାଁକୁ ବାରମ୍ବାର ସେ ଆସୁଥିଲେ, ତେଣୁ ଦେଓଗାଁକୁ ମଧ୍ୟ ସଟ୍ଡାଉନ୍ କରାଯାଇଛି। ପ୍ରଶାସନର ପଦକ୍ଷେପ କହିଲେ 48 ଘଣ୍ଟାର ସଟ୍ଡାଉନ୍ କରାଯାଇଛି ବଡ଼ ଅଞ୍ଚଳକୁ ଏବଂ ଯାହା ଜିଲ୍ଲାପାଳ କହୁଥିଲେ ଯେ ଅନ୍ୟ ଅଞ୍ଚଳ ମଧ୍ୟ ସଟ୍ଡାଉନ୍ କରିବାର ମାନେ ସେମାନେ ଯୋଜନା କରୁଛନ୍ତି, କାରଣ ଯେତେବେଳେ କଣ୍ଟାକ୍ଟ ଟ୍ରେସିଂ ବାହାରୁଛି ସେ ଆଉ କେଉଁ କେଉଁ ଅଞ୍ଚଳକୁ ଯାଇଛି ତାକୁ ସଟ୍ଡାଉନ୍ କରାଯାଉଛି। ଅନ୍ୟପକ୍ଷରେ ଗତକାଲି ରାତିଠୁ ମେଡ଼ିକାଲ ଟିମ୍ ଆସିଛନ୍ତି, ସ୍ୱାବ୍ କଲେକ୍ସନ୍ କରୁଛନ୍ତି। ଲିକିରିଆ ଗାଁରେ ସ୍ୱାବ୍ କଲେକ୍ସନ୍ କରିଛନ୍ତି। ପାଖାପାଖି ଗତକାଲି 56 ସ୍ୱାବ୍ କଲେକ୍ସନ୍ ହେଇଥିଲା ଏବଂ ଆଜି ମଧ୍ୟ ଜାରି ରହିଛି ସ୍ୱାବ୍ କଲେକ୍ସନ୍। ଏବଂ ଅନ୍ୟ ଜିନିଷ ହେଉଛି ଯେ ନିଶ୍ଚିତ ଭାବରେ ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ତତ୍ପର ହେଇଛି, ସଟ୍ଡାଉନ୍ କରିଛି, ଲକଡାଉନ୍ କରିଛି ଏବଂ କଡ଼ାକଡ଼ି ଭାବରେ ପାଳନ କରିଛି। ଦେଖନ୍ତୁ, କିଛି ଲୋକ ଆସୁଛନ୍ତି, ଗାଁକୁ ପ୍ରବେଶ କରିବା ଅଛନ୍ତି, ପୋଲିସ ତାଙ୍କୁ କଟକଣା କରୁଛନ୍ତି, ପାସ୍ ମାଗୁଛନ୍ତି, କାର୍ଡ଼ ଦେଖାଉଛନ୍ତି ଏବଂ ପୁରା ଯାଞ୍ଚ କଲା ପରେ ଯାଇକି ସେମାନେ ଲକଡାଉନ୍ ଏରିଆ ଭିତରକୁ ପ୍ରବେଶ ପାଇଁ ଅନୁମତି ଦେଉଛନ୍ତି। ଇଏ ହେଉଛି ପୁରା ସେଠିକାର ଅଫିସ, ସରକାରୀ କାର୍ଯ୍ୟାଳୟ, ବେସରକାରୀ କାର୍ଯ୍ୟାଳୟ, ଦୋକାନ ବଜାର, ଘର ସବୁକିଛି ବନ୍ଦ କରାଯାଇଛି। ଦେଖନ୍ତୁ, ଇଏ ହେଉଛି ଦେଓଗାଁର ଚିତ୍ର, ପୁରା ସୁନସାନ, କୌଣସି ଲୋକ ନାହିଁ, ଯିଏ ଯାହାର ଘର ଭିତରେ ରହିଛନ୍ତି ଏବଂ ପୁରା ସଟ୍ଡାଉନ୍ କରାଯାଇଛି। ଉଦିତ, ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ହେଲା, ଯାହା ଆଶଙ୍କା କରାଯାଉଥିଲା ଯେ ବଲାଙ୍ଗୀରକୁ ବାହାରୁ ଯେଉଁ ଶ୍ରମିକ ଆସିବେ, ଦାଦନ ଶ୍ରମିକ, ସେମାନେ ହୁଏତ ଏ ବିପଦ ବଢ଼େଇ ପାରନ୍ତି, ଯାହା ଏବେ ପ୍ରମାଣିତ ହେଇଛି। ତାମିଲନାଡ଼ୁରୁ ଆସିଥିବା ଏ ଦୁଇ ଜଣଙ୍କ ଭିତରେ ପଜିଟିଭ୍ ବାହାରିଛି। ଆପଣଙ୍କୁ ସୂଚନା ଦେବା ପାଇଁ ଚାହେଁ, ପାଖାପାଖି 80,000 ଶ୍ରମିକ ରେଜିଷ୍ଟ୍ରେସନ କରିସାରିଛନ୍ତି ବଲାଙ୍ଗୀର ଜିଲ୍ଲାର। ସେମାନେ ବାହାରୁ ଫେରିବେ ଏବଂ ଏ ସଂଖ୍ୟା ବଢ଼ିବାର ମଧ୍ୟ ଅଛି। କିନ୍ତୁ ଜିଲ୍ଲା ପ୍ରଶାସନ ପାଖରେ ମାତ୍ର 16,000ର କ୍ୱାରେଣ୍ଟାଇନ୍ ବେଡ୍ ଅଛି। ଏଥିରୁ ଆପଣ ଅନୁମାନ କରନ୍ତୁ ବଲାଙ୍ଗୀର ଜିଲ୍ଲା ପ୍ରଶାସନ ପାଇଁ କେତେ ବଡ଼ ଖୋଲା ଚ୍ୟାଲେଞ୍ଜ ଦେଖାଦେଇଛି। ଉଦିତ।
ନିହାତି ମନୋରଞ୍ଜନ, ଏଇଟା ମଧ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ ଜିଲ୍ଲା ପ୍ରଶାସନ ପ୍ରତି। କିନ୍ତୁ ଆଉ ଗୋଟେ ସୂଚନା ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି, ଆପଣ ଯେଉଁଭଳି ଭାବରେ କହିଲେ କି ଏଇ ଯେଉଁ ଦୁଇ ଜଣ ବର୍ତ୍ତମାନ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ଏମାନେ ପ୍ରି ଲକଡାଉନ ପିରିୟଡ଼ ପୂର୍ବରୁ ଏମାନେ ଆସିଥିଲେ, ମାନେ ଲକଡାଉନ ଆରମ୍ଭ ହେବା ପୂର୍ବରୁ ଏମାନେ ଗାଁକୁ ଆସିଥିଲେ। କିନ୍ତୁ ସେହି ସମୟରେ ସେମାନଙ୍କ ପାଖରେ କିଛି ଲକ୍ଷଣ ସେମିତି ଦେଖାଯାଇଥିଲା କି, ଅବା ସେମାନେ ନିକଟସ୍ଥ ହସ୍ପିଟାଲରେ କିମ୍ବା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଇଥିଲେ କି, ଯାଞ୍ଚ କରାଇଥିଲେ କି?
ଦେଖନ୍ତୁ ଉଦିତ, ଗତକାଲି ଏ ଘଟଣା ଜଣାପଡ଼ିବା ପରେ, ଦୁଇ ଜଣଙ୍କ ପଜିଟିଭ୍ ଜଣାପଡ଼ିବା ପରେ ଜିଲ୍ଲାପାଳ ଯାହା ସୂଚନା ଦେଇଥିଲେ ଯେ ମାନେ ମାର୍ଚ୍ଚ 18 ତାରିଖ ବଲାଙ୍ଗୀରକୁ ଆସିଥିଲେ ଏବଂ ସେମାନେ କ୍ୱାରେଣ୍ଟାଇନ୍ରେ, ସେଲ୍ଫ କ୍ୱାରେଣ୍ଟାଇନ୍, ତାଙ୍କ ଘରେ କ୍ୱାରେଣ୍ଟାଇନ୍ରେ ଥିଲେ ଏବଂ କ୍ୱାରେଣ୍ଟାଇନ୍ ହେଲା ପରେ ମଧ୍ୟ ସେମାନେ ଏସିମ୍ପଟୋମେଟିକ୍ ଥିଲେ, କୌଣସି ପ୍ରକାର ସିମ୍ପଟମ୍ ତାଙ୍କ ପାଖରେ ଦେଖାଯାଇନଥିଲା। ଏପରିକି କାଲି ଆମେ ଲାଇଭ୍ ଟେଲିକାଷ୍ଟରେ ସିଡିଏମ୍ଓଙ୍କୁ ରଖିଥିଲୁ। ସିଡିଏମ୍ଓ କହୁଥିଲେ ଯେ 14 ଦିନ ନୁହେଁ, 28 ଦିନ ମଧ୍ୟରେ ମଧ୍ୟ ୟାଙ୍କ ଭିତରେ କୌଣସି ଲକ୍ଷଣ ଦେଖାଯାଇନଥିଲା। ଯେହେତୁ ତାର ମ୍ୟୁଟେସନ୍ ପିରିୟଡ଼ ଯାଇଥିଲା, ତ ଜିଲ୍ଲା ପ୍ରଶାସନ ରିଲାକ୍ସ ଥିଲା। କିନ୍ତୁ ଏପ୍ରିଲ 28 ତାରିଖ ତାଙ୍କର ଯେତେବେଳେ ସ୍ୱାବ୍ କଲେକ୍ସନ୍ କରାଯାଇଛି ଏବଂ ବାହାରୁ ଆସିଥିବା ରାଜ୍ୟର ଲୋକଙ୍କର ଯେଉଁ ସ୍ୱାବ୍ କଲେକ୍ସନ୍ କରାଯାଉଥିଲା ଏବଂ ଟେଷ୍ଟ ପାଇଁ ଯାଇଥିଲା, ତାଙ୍କ ଭିତରେ ପଜିଟିଭ୍ ଆସିଛି। ତେଣୁ ଜିଲ୍ଲା ପ୍ରଶାସନ ଏବେ ଆଶଙ୍କାରେ ରହିଛି ଯେ ସେମାନେ ସନ୍ଦେହ କରୁଛନ୍ତି ଏମାନେ ପ୍ରାଇମେରୀ ନା ସେକେଣ୍ଡାରୀ। ଯଦି ଏମାନେ ସେକେଣ୍ଡାରୀ ତାହେଲେ ପ୍ରାଇମେରୀ କିଏ, ଏ ଆଶଙ୍କା ମଧ୍ୟ ଜିଲ୍ଲା ପ୍ରଶାସନ ରହିଛି ଏବଂ ଖୋଲତାଡ଼ କରାଯାଉଛି, କଣ୍ଟାକ୍ଟ ଟ୍ରେସିଂ ଜୋରଦାର କରାଯାଇଛି।
ନିହାତି ବହୁତ ଧନ୍ୟବାଦ ମନୋରଞ୍ଜନ। ମନୋରଞ୍ଜନ ଯୋଶୀ ଆମର ପଶ୍ଚିମ ଓଡ଼ିଶା ବ୍ୟୁରୋ ହେଡ୍ ଥିଲେ, ଆମକୁ ଅଧିକ ସୂଚନା ଦେଉଥିଲେ। ବର୍ତ୍ତମାନ ସମୟରେ ବଲାଙ୍ଗୀରରେ ଦୁଇ କରୋନା ପଜିଟିଭ୍ ଆସିବା ପରେ ବର୍ତ୍ତମାନ ବିଭିନ୍ନ ଅଞ୍ଚଳକୁ ସଟ୍ଡାଉନ୍ କରାଯାଇଛି। ପାଖାପାଖି 48 ଘଣ୍ଟା ଧରି ସଟ୍ଡାଉନ୍ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି।